ଐତିହାସିକ ନଳକଣି ମଠ, ଯିଏକି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବରମଣ୍ଡଳୀ ପଞ୍ଚାୟତରେ ଅବସ୍ଥିତ। ଦୀର୍ଘ 200 ବର୍ଷର ଏହି ପ୍ରାଚୀନ ମଠ ବହୁତ ଅବହେଳିତ ଥିଲା। କିନ୍ତୁ ଆମ ରିପୋର୍ଟର ଗତ 2 ମାସ ତଳେ ଏହି ପ୍ରାଚୀନ ମଠର ପୁନରୁଦ୍ଧାର ପାଇଁ ପ୍ରଚେଷ୍ଟା କରିଥିଲେ ଏବଂ ଆମ ଚ୍ୟାନେଲରେ ନ୍ୟୁଜ୍ ପରିବେଷଣ ହୋଇଥିଲା, ଯାହାର ପ୍ରଭାବ ଏହି ନଳକଣି ମଠର ନୂଆ ଆଶା ଉପଜୀବିତ ହୋଇଛି ବୋଲି ଏଠିକାର ସରପଞ୍ଚ ଶ୍ରୀ ନିରଞ୍ଜନ ବାବୁ ଏବଂ ମଠ ପରିଚାଳକ ଶ୍ରୀ ରାଜୁ ବାବୁ ଓ ମଠ ମହନ୍ତ ପ୍ରମୁଖ ଆମ ଚ୍ୟାନେଲକୁ ଧନ୍ୟବାଦ ଦେଇଥିଲେ।
ମୁଁ ଶ୍ରୀ ନିରଞ୍ଜନ ପଣ୍ଡା, ସରପଞ୍ଚ, ବରମଣ୍ଡଳୀ ଗ୍ରାମ ପଞ୍ଚାୟତ। ଆମ ପଞ୍ଚାୟତରେ ଏଇ ଯେଉଁ ପୀଠଟି, ସ୍ଥାନ ନଳକଣି ନାଁରେ ପରିଚିତ, ବହୁତ ପୁରୁଣା ପୀଠ ଇଏ। ଆଗରୁ ଜଙ୍ଗଲିଆ ହେଇକି ଥିଲା, କିନ୍ତୁ ମାଆଙ୍କ ପୂଜାର୍ଚ୍ଚନା ଚାଲିଥିଲା। କିନ୍ତୁ ପାଖ ଗାଁ ବର୍ଦିଆର ଆମର ପୂର୍ବତନ ପଞ୍ଚାୟତ ସମିତି ସଭ୍ୟ ରାଜୁ ଭାଇନା, ସେ ପ୍ରାୟ ବର୍ଷେ ହେବ ଆସି ଏଇଠି ପ୍ରତିଦିନ ସେ ସକାଳ 5ରୁ ଆସିକିରି ସନ୍ଧ୍ୟା 6ରେ ଯାଉଛନ୍ତି। ଏଇଠି ସଫାସଫି କରିବା, ଫୁଲ ଗଛ ଲଗାଇବା, ଅନ୍ୟାନ୍ୟ ଗଛ ଲଗାଇବା, ନଡ଼ିଆ ଗଛ ଲଗାଇବା, ଏ ସ୍ଥାନର ପୁନରୁଦ୍ଧାର କରିବା ପାଇଁ ସେ ସମସ୍ତ ସମୟ ଏଇଠି ବିନିଯୋଗ କରିଛନ୍ତି। ଏବଂ ତାଙ୍କର ଯାହା ସହିତ ପରିଚିତ ଅଛି, ମାଆଙ୍କ ଆଶୀର୍ବାଦରୁ ଯାହାକୁ ଯାହା କହୁଛନ୍ତି, ଦାତାମାନେ କିଛି କିଛି ଦାନ କରୁଛନ୍ତି। ଯେଉଁ ଅନୁଦାନରେ ଯାହା ସେ କାମ କରୁଛନ୍ତି, ଏପର୍ଯ୍ୟନ୍ତ ସେ କରିଛନ୍ତି। ମୁଁ ସରପଞ୍ଚ ହେଲେ ବି ପଞ୍ଚାୟତରୁ କୌଣସି ଅନୁଦାନ ଏପର୍ଯ୍ୟନ୍ତ ଏଇ ପୀଠ ପାଇଁ ଦେଇପାରିନି। କିନ୍ତୁ ଜନସାଧାରଣ ଏହା ପୂର୍ବରୁ ଗୋଟେ ନ୍ୟୁଜ୍ ପ୍ରକାଶ ପାଇଥିଲା, ତା ଦ୍ୱାରା ଲୋକମାନେ ପ୍ରଭାବିତ ହୋଇ ବିଭିନ୍ନ ଜାଗାରେ ଥିବା ଚାକିରି କରିଥିବା ଇଏ ଦୂରଦୂରାନ୍ତ ଲୋକ ଇଏ ସମ୍ବାଦ ଶୁଣି ସ୍ୱମୋଟ ଆସି ଯଥାସାଧ୍ୟ ରାଜୁ ଭାଇନାଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ତାଙ୍କୁ ମାନେ ନିଜ ନାଁ ଗୋପନ ରଖିକିରି ବି ଏମିତି ଦାନ ଦେଇଛନ୍ତି, ଯେଉଁ ଦାନରେ ଇଟା ପଡ଼ୁଛି ଆଉ ବିଭିନ୍ନ ଉନ୍ନୟନମୂଳକ କାମ ହେଉଛି, ପାଚେରୀ ହେଉଛି, ବିଭିନ୍ନ ଉନ୍ନୟନମୂଳକ କାମ ଖୁବ୍ ଜୋରସୋରରେ ରାଜୁ ଭାଇନା କରୁଛନ୍ତି।
ଆପଣ ମଠର ଐତିହ୍ୟ ବିଷୟରେ କ'ଣ ଜାଣିଛନ୍ତି?
ନାଇଁ, ଐତିହ୍ୟ ବିଷୟରେ ମୁଁ ବେଟର ରାଜୁ ଭାଇନା କହିବେ। ଐତିହ୍ୟ ବିଷୟରେ ମୁଁ ଏତେ ଜାଣିନି, ଏ ପାଖ ଗାଁ ଲୋକ। କିନ୍ତୁ ନଳକଣି ମାଆଙ୍କର ବହୁତ ମହିମା ଅଛି।
ଆପଣଙ୍କ ପରିଚୟ?
ମୁଁ ରାଜେନ୍ଦ୍ର ପ୍ରସାଦ ମିଶ୍ର, ଗ୍ରାମ ବରଦିଆ।
ଆମେ କିଛି ଗୋଟିଏ ମାସ ପୂର୍ବରୁ ଆମେ ମଠକୁ ଆସିଥିଲୁ, ଆମର ଏ ନ୍ୟୁଜ୍ ଆସିଥିଲା।
ଆଜ୍ଞା।
ଆପଣ ମଧ୍ୟ କିଛି ଉତ୍ତର ରଖିଥିଲେ ଏବଂ ଆମେ ଆସିବା ଦ୍ୱାରା ଆପଣ କହିଥିଲେ ଯେ ପ୍ରସାରିତ ହେଲା ଫଳରେ କିଛି ନିଶ୍ଚିତ କିଛି ଆପଣଙ୍କୁ ସେମିତି ସୁଫଳ ଲାଭ ହେଇଛି।
ହଁ, ସୁଫଳ କହିଲେ ଇଏ ଜିନିଷ ପ୍ରଚାର ହେବା ପରେ ପରେ ବହୁତ ଦାଦନ୍ୟ ବ୍ୟକ୍ତି କଥାକୁ ଗୋପନ ରଖି ଲକ୍ଷାଧିକ ଟଙ୍କା ବି ଡୋନେଟ୍ କଲେଣି। ସେମାନେ କହନ୍ତି ଆମ ନାଁଟା ପ୍ରଚାର କରିବନି। ଆଉ ବିଶେଷ କରି ଏ ପଞ୍ଚାୟତର ମୁଖ୍ୟ ସରପଞ୍ଚ, ସେ ସବୁ ସମୟ ପାଇଁ ଏଠିକି ଆସୁଥିଲେ। ଆଜି ମଧ୍ୟ ତାଙ୍କର ସଦଳ ବଳେ ସରପଞ୍ଚ, ୱାର୍ଡ଼ ମେମ୍ବର, ତାଙ୍କର ପ୍ରତ୍ୟେକ ଲୋକଙ୍କୁ ଧରି ଏଠି ଆସି ଆଜି ଗୋଟେ ବଣଭୋଜିର ବ୍ୟବସ୍ଥା କରିଥିଲେ। ସେଥିରେ ମଧ୍ୟ ମୁଁ ସହଯୋଗ କରିଥିଲି। ଆଉ ତ ଦାନ ଚାଲିଛି, ଦାନ ଚାଲିଛି। ଯାହା ଆଶା ନଥିଲା ତାଠୁ ଅଧିକା ଚାଲିଛି।
ଆପଣ ଏ ବାବଦରେ ଖୁସି ଅଛନ୍ତି ତ?
ହଁ, ବହୁତ ଖୁସି। ଆମେ ଜାଣୁ ଯେ ଆମେ ଯେଉଁ ପରିଶ୍ରମ କରୁଛୁ ତା ଫଳ ଅଲରେଡ଼ି ପାଇସାରିଲୁଣି।
କିନ୍ତୁ ଏଠିକାର ପ୍ରାକୃତିକ ପରିବେଶ ଅବର୍ଣ୍ଣନୀୟ, ଯେତେ କହିଲେ ବି ସରିବନି। କିନ୍ତୁ ଦୁଃଖର ବିଷୟ ଯେ ଏପର୍ଯ୍ୟନ୍ତ ସରକାରୀ ସାହାଯ୍ୟ ପହଞ୍ଚି ପାରିନି। କିନ୍ତୁ ଏହି ମଠକୁ ବର୍ତ୍ତମାନ ଯିଏ ପରିଚାଳନା କରୁଛନ୍ତି ରାଜୁ ବାବୁଙ୍କ କହିବା କଥା ଯେ ଆପଣଙ୍କ ନ୍ୟୁଜ୍ ବାଜିବା ଦ୍ୱାରା ସାଧାରଣ ଲୋକଙ୍କ ସାହାଯ୍ୟର ସୁଅ ଛୁଟୁଛି। ଖାଲି ଏଠି ଦେଖିବାର କଥା ରହିଲା ଯେ ସରକାରୀ ସାହାଯ୍ୟ ଏହି ମଠ କେବେ ପାଉଛି। ଆସନ୍ତୁ ଏହି ବିଷୟରେ ସ୍ଥାନୀୟ ସରପଞ୍ଚ ଓ ରାଜୁ ଭାଇନାଙ୍କ ଠାରୁ ପଚାରି ବୁଝିବା।
ଏମପି କିମ୍ବା ଏମଏଲଏ ଆଲୋଚନା କରିଛନ୍ତି କି ମଠକୁ କିଛି ଅନୁଦାନ ପାଇଁ?
ହଁ, କରିଛି, କିନ୍ତୁ ଏପର୍ଯ୍ୟନ୍ତ ତ ହେଇନି। ଆଗକୁ କ'ଣ ହେବ।
କିଛି ଆପଣଙ୍କୁ ଜଣା ଅଛି, କିଛି କରିବେ ବୋଲି କିଛି ପ୍ରତିଶ୍ରୁତି ଦେଇଛନ୍ତି ନେତା?
ପ୍ରତିଶ୍ରୁତି ତ ଦେଇଛନ୍ତି, ଯେପର୍ଯ୍ୟନ୍ତ କାର୍ଯ୍ୟକାରୀ ନ ହେଇଛି ଆମେ କାହିଁକି ସେଗୁଡ଼ାକ କହିବା? କେତେବେଳେ କ'ଣ ହେବ ସେମିତି କହିବାଟା ଠିକ୍ ହେବନି। କିନ୍ତୁ ସମସ୍ତଙ୍କର ସଦିଚ୍ଛା ଅଛି। ଯେଉଁମାନେ ଆମର ଯେଉଁ ଭୋଟ ସମୟରେ କର୍ମୀ ସମ୍ମିଳନୀ, ବିଭିନ୍ନ ସଭା ସମିତି ଏଇଠି ବି ହୁଏ ଏବଂ ସେମାନେ ସବୁ ସକ୍ସେସ୍ ହେଇଛନ୍ତି, ଏ ବିଷୟରେ ସମସ୍ତେ ଅବଗତ ଅଛନ୍ତି। ଆମର ଏମଏଲଏ ହୁଅନ୍ତୁ, ଏମପି ହୁଅନ୍ତୁ, ଏ ପୀଠ ବିଷୟରେ ସମସ୍ତେ ଜାଣିଛନ୍ତି। କିନ୍ତୁ କେତେବେଳେ ତାଙ୍କ ପାଣ୍ଠି ଏଇଠି କିଛି ବିନିଯୋଗ ହେବ, ମାଆଙ୍କ କାମରେ ଲାଗିବ, ସେଇଟା ସେ ମାଆଙ୍କର ଆଶୀର୍ବାଦ ଏବଂ ସେମାନଙ୍କର ଇଚ୍ଛା। ହଁ, ଅଛି। ପ୍ଲାଣ୍ଟେସନ୍ ପାଇଁ ମୁଁ ଦେବି। ଏନ୍ଆର୍ଜିଏସ୍ରେ ସ୍କିମ୍ ରଖିଛି ପ୍ଲାଣ୍ଟେସନ୍ କରିବା ପାଇଁ। ଯେଉଁଟା ପ୍ରଯୁଜ୍ୟ, ଯେଉଁଟା ଦେଇ ହେବ, ଆମର ସ୍କିମ୍ ଯେଉଁ CFC, SFC ପରିସରଭୁକ୍ତ ହେଇଥିବ ମୁଁ ନିଶ୍ଚିନ୍ତ ଭାବରେ।
ଆପଣ ଭାବୁଛନ୍ତି କି ମଠ ଯଦି ପୁଣି ଅନୁଦାନ କିଛି ପାଏ, ଓଡ଼ିଶାର କୋଣ ଅନୁକୋଣ ଏଠାକୁ ଆସିବେ ପର୍ଯ୍ୟଟକ?
ହଁ, ଆସିପାରନ୍ତି। ଏଇଟା ଗୋଟେ ଭଲ ପ୍ଲେସ୍ ହେବ ପର୍ଯ୍ୟଟନ ପାଇଁ। ଏମିତି ବି ତ ଏଇ ଯେଉଁ ଡିସେମ୍ବର ମାସରୁ ନୂଆବର୍ଷ ପର୍ଯ୍ୟନ୍ତ ବା ଜାନୁଆରୀ ଲାଷ୍ଟ ପର୍ଯ୍ୟନ୍ତ ବହୁତ ପିକନିକ୍ ପାର୍ଟି ଏଠିକି ଆସନ୍ତି ଏବଂ ପାଖାପାଖି ବି ଅନ୍ୟାନ୍ୟ ଦର୍ଶନୀୟ ସ୍ଥାନ ଅଛି। ପ୍ରାକୃତିକ ପରିବେଶରେ ଭରା ଏ ପଞ୍ଚାୟତର ଅନେକ ଜାଗା ଅଛି, ତା ଭିତରେ ଇଏ ନଳକଣ ମଧ୍ୟ ଗୋଟେ। ତେଣୁ ପର୍ଯ୍ୟଟକ ଆସିଲେ ବି ସେମାନେ ଖୁସି ହେବେ ଏବଂ ଏନ୍ଜୟ ବି କରିପାରିବେ।
2 ବର୍ଷ ତଳେ ଆମେ ଦେଖିଥିଲୁ ଏଠି ବହୁତ ସଭା ସମିତି ହୁଏ, ଆର ବିକାଶ ସେଭଳି ନଥିଲା, କିନ୍ତୁ ବର୍ତ୍ତମାନ ଦେଖୁଛୁ ଆର ମାନସପଟ ବଦଳି ଯାଇଛି। ଆ ବିଷୟରେ କିଛି କହିବେ?
ସେ ମାଆଙ୍କର ଆଶୀର୍ବାଦ ଏବଂ ରାଜୁ ଭାଇନାଙ୍କର ଇଚ୍ଛା। ରାଜୁ ଭାଇନା ତାଙ୍କ ଗାଁର ଯେଉଁ ପ୍ରଖ୍ୟାତ ମହାଦେବ ଗ୍ରାମେଶ୍ୱର ଥିଲେ, ଗ୍ରାମେଶ୍ୱରଙ୍କର ଡେଭଲପମେଣ୍ଟ ପାଇଁ ସେ ସେଇଠି କାମ କରୁଥିଲେ। ମନ୍ଦିର ହେବ, ପାଚେରୀ ହେବ, ଖାଇବା ପାଇଁ ଗୋଟେ ବୈଠକଖାନା ହେବ, ଏସବୁ କାମ କଲା ପରେ ମାଆଙ୍କର ନିର୍ଦ୍ଦେଶ ଥିବ ବା କ'ଣ ଥିବ, ସିଏ କାହିଁକି ମନ ବଳେଇଲେ ଏବଂ ହଠାତ୍ ଆସିକିରି ଏଇଠି ପହଞ୍ଚିକିରି, ମାନେ ଭୋର ରାତି ଥିବ 5ଟା ବେଳୁ ଆସି ଏଇଠି ପହଞ୍ଚନ୍ତି। କାହାକୁ ଡାକି ଆଣନ୍ତି, କିଏ ସଫାସଫି କରେ, କୋଦାଳ କଟୁରୀ ଯୋଗେଇ ଏବଂ ଚାଉଳ, ଡାଲି, ବିସ୍କୁଟ କାହାକୁ କେତେବେଳେ କ'ଣ ଦେଇକିରି, ଯେ ଏମିତି ତ ସମସ୍ତଙ୍କୁ ପଇସା ଦେଇକିରି ସେ କାମ କରୁନଥିବେ, କେମିତି ତାଙ୍କର ପାରିବା ପଣିବା ଏଇଟା, ସେ ଏଠି ଅନବରତ ରହିକିରି କାମ କରୁଛନ୍ତି, ଯାହା ହଉ ବହୁତ ଡେଭଲପ୍ କରିଛନ୍ତି। ମୁଁ କହିବି ଯେ ସେ ରାଜୁ ଭାଇନାଙ୍କର ମାଆଙ୍କର ଆଶୀର୍ବାଦ।
କ'ଣ ଆପଣଙ୍କ ନାଁ କ'ଣ?
ସୁଜାତି ମହାନ୍ତି।
ଆପଣ କେତେ ଦିନ ହେଲା ଏଠି ମଠରେ ଅଛନ୍ତି?
ରହିଲାଣି 10-12 ବର୍ଷ ହେଲା।
ଆପଣ ଆସିଲା ଭିତରେ ମଠର ଅବସ୍ଥା କ'ଣ ଥିଲା, ବର୍ତ୍ତମାନ ଅବସ୍ଥା କ'ଣ ଅଛି, ଟିକେ କହିବେ କି?
ଆସିଲା ବେଳେ ଇଏ କିଆ ଗୋଦା ହିଁ ପଡ଼ିଥିଲା, ଆଉ ବର୍ତ୍ତମାନ ଇଏ ସବୁ କାମ ନନା ସବୁ ଗାଁର ମୁଖ୍ୟ ଲୋକ ଜଣେ ରାଜୁ ନନା, ସେ ଇଏ ସଫାସଫି କରି ବାଉଣ୍ଡରୀ ଫାଉଣ୍ଡରୀ ଏ କାମ ସବୁ ଚାଲିଛି।
ମଠର ବିଶେଷତ୍ୱ କ'ଣ?
ବିଶ୍ୱସ୍ତ ମଠର ଏତିକି ତ ଜାଗା, 2 ଏକର 3 ଏକର ଜାଗା। ଆଉ ମାଆଙ୍କ ମହିମା ଅପାର।
ମହିମା କ'ଣ?
ପିଲାମାନଙ୍କୁ ଜ୍ୱର ରୋଗ ହେଲେ ଗଡ଼େଇ ଦେଲେ ପିଲାମାନେ ଭଲ ହେଇଯାଆନ୍ତି। ତାପରେ ଯାହାର ଯାହା ବଡ଼ ମଣିଷଙ୍କ ବି ଦେହ ମୁଣ୍ଡ ଖରାପ ହେଲେ ସେମାନେ ବି ଆସିକିରି ମାଆଙ୍କୁ ଭକ୍ତି କରି ପହଞ୍ଚିଲେ ତାଙ୍କର ବି ଦେହ ଭଲ ହେଇଯାଏ। ଆଉ ଯିଏ ଯେକୌଣସି ଯାହା ମାନସିକ କରନ୍ତି, କାହାର ପିଲା ଛୁଆ ହେଇନାହାନ୍ତି, ସେମାନଙ୍କର ପିଲା ଛୁଆ ବି ବହୁତ ଲୋକଙ୍କର ଉନ୍ନତି ହେଇଛି।
ଜଗତସିଂହପୁରରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।